ନମସ୍କାର, ମୋ ସ୍ୱର ମୋ କବିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜି ମୋ ସ୍ୱର ମୋ କବିତାର ଶୀର୍ଷକ ରଖିଛି ଫେରନ୍ତା କି ପିଲାଦିନ। ଏହି କବିତାରେ ଝିଅଟିଏ ବିବାହ ପୂର୍ବରୁ ନିଜର ମନ କଥା କହିବାର ସାହସ ନଥିବାରୁ ତାର ଶେଷ ଜୀବନରେ ଅମା ଅନ୍ଧାର ମାଡ଼ି ଆସିଛି। ଏଥିପାଇଁ ସେ ନିଜକୁ ଦାୟୀ କରି ତା ପିଲାଦିନ କଥା ଯାହା ଭାବୁଛି, ସେଥିରୁ କେତେ ପଦ ମୋ କବିତାରେ ପ୍ରକାଶ କରିଛି। ଯଦି ଆପଣଙ୍କୁ ଏଇ ସ୍ୱର କବିତାଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସମସ୍ତ କବିତା ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଚ୍ୟାନେଲକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ କବିତାଟି ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଆସନ୍ତୁ, ଏଥର କବିତାଟି ଆରମ୍ଭ କରିବା। ଆଉ ଥରେ ଖାଲି ଫେରି ଆସନ୍ତା କି ସେଇ ପିଲା ଦିନ ମୋର, ଉଜୁଡ଼ା ମନ ମୋ ସଜାଡ଼ି ନିଅନ୍ତି ଜୀବନରେ ଶେଷ ଥର, ସେଇ ପିଲା ଦିନ ମୋର। ଏ ମନରେ ଲେଖା ଅତୀତ କାହାଣୀ ଗୋଟି ଗୋଟି ପଢ଼ିଗଲି, ଶେଷ ଫରଦର ଅଭୁଲା କାହାଣୀ ଆଉ ପଢ଼ି ନ ପାରିଲି। ଯେଉଁ କାହାଣୀ ମୋ ମନ ପରଦାରେ ଟାଣିଛି ଅଲିଭା ଗାର, ଉଜୁଡ଼ା ମନ ମୋ ସଜାଡ଼ି ନିଅନ୍ତି ଜୀବନରେ ଶେଷ ଥର। କଣ୍ଢେଇକୁ ଧରି ଖେଳୁଥିଲି ଯେବେ ବଉଳ ସାଥିରେ ମିଶି, ଗୋଡ଼ି ମାଟିର ସେ ବାହା ଭୋଜି ଖାଇ ସାଙ୍ଗ ହେଉଥିଲେ ଖୁସି। ମୋ କଣ୍ଢେଇ ସାଜେ ବେଦୀରେ କନିଆ, ବଉଳ କଣ୍ଢେଇ ବର, ଉଜୁଡ଼ା ମନ ମୋ ସଜାଡ଼ି ନିଅନ୍ତି ଜୀବନରେ ଶେଷ ଥର। ଆମ ଖେଳ ଦେଖି ରାଗୁଥିଲ ତୁମେ, କରୁଥିଲ ଅଭିମାନ, ବୁଝୁନଥିଲି ମୁଁ ତୁମ କଥା କିଛି, ତୁମ ରାଗର କାରଣ। ଭଲ ପାଅ ମତେ କହିଥିଲ ତୁମେ, ହାତେ ହାତ ରଖି ମୋର, ଉଜୁଡ଼ା ମନ ମୋ ସଜାଡ଼ି ନିଅନ୍ତି ଜୀବନରେ ଶେଷ ଥର। ତୁମକୁ ଜୀବନେ ପାଇବି ବୋଲି ମୁଁ କେତେ ଆଶା କରିଥିଲି, ସମୟ ଖେଳରେ ଜିତି ପାରିଲିନି, ଖେଳୁ ଖେଳୁ ହାରିଗଲି। ଚାହିଁ ଚାହିଁ ମୋର ଆଖି ଥକି ଗଲା, ନଥିଲା ତୁମ ଖବର। ଉଜୁଡ଼ା ମନ ମୋ ସଜାଡ଼ି ନିଅନ୍ତି ଜୀବନରେ ଶେଷ ଥର। ବାପା ଭାଇ ହେଲେ ମୋ ପାଇଁ ଭଗାରୀ, ମତେ ବାହା ଦେବା ପାଇଁ ଭଲ ପାଇବାର ଲକ୍ଷ୍ମଣ ରେଖାକୁ ନୀରବରେ ଗଲି ଡେଇଁ। କେଇଟା ଦିନରେ ସପନ ହଜିଲା, ଲିଭିଲା ମଥା ସିନ୍ଦୁର। ଉଜୁଡ଼ା ମନ ସଜାଡ଼ି ନିଅନ୍ତି ଜୀବନରେ ଶେଷ ଥର। ମନ କଥା ମୋର କହିପାରିଲିନି, ପ୍ରତିବାଦ କଲି ନାହିଁ। ଅଥଳ ଜଳରେ ଭାସୁଛି ଆଜି ମୁଁ, କୂଳ ଧରି ପାଉନାହିଁ। ସେଥିପାଇଁ ଖୋଜେ ପିଲାଦିନ ସତେ ଫେରି ଆସନ୍ତା କି ମୋର। ଉଜୁଡ଼ା ମନ ମୋ ସଜାଡ଼ି ନିଅନ୍ତି ଜୀବନରେ ଶେଷ ଥର ସେଇ ପିଲାଦିନ